ଯେଉଁ ପିଲାମାନେ SSC GD constable exam 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଚକ୍ଷୁ ପବ୍ଲିକେସନ୍ ଦ୍ୱାରା ଏକ ଲେଟେଷ୍ଟ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ 2024ରେ ଯେଉଁ SSC GD constable exam ହେଉଛି, ଏହାର ସମସ୍ତ ମ୍ୟାଥର କୋଶ୍ଚିନ୍ ଚାପ୍ଟର ୱାଇଜ୍ ଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ସମସ୍ତ ପ୍ରକାର କୋଶ୍ଚିନ୍ ଏଥିରେ କି ଚାପ୍ଟର ୱାଇଜ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଏହା ବ୍ୟତୀତ ମ୍ୟାଥ୍, ରିଜନିଂ, ହିନ୍ଦୀ ଏବଂ ଜିକେ ଚାପ୍ଟର ୱାଇଜ୍ ବୁକ୍ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନକୁ ଆହୁରି ମଜବୁତ କରିପାରିବେ। ଦେଖନ୍ତୁ, ଚକ୍ଷୁ ପବ୍ଲିକେସନ ଦ୍ୱାରା ଏସବୁ ବୁକ୍ ପବ୍ଲିଶ କରାଯାଇଛି। ତ ଏହାର ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣମାନେ ଚାହିଁଲେ ସେଠାରେ କି ଚେକ୍ ଆଉଟ୍ କରିପାରିବେ। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ଗାଁ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା +2, +3 ପାସ୍ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ଦରମା କେତେ ମିଳିବ, କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯେଉଁଟାକି Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସୋ ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟର ନେମ୍ ରହୁଛି PGT, ଯେଉଁଟାକୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଯେଉଁଥିରେ ସବଜେକ୍ଟ ରହୁଛି ହିନ୍ଦୀ, English, chemistry, physics, biology, mathematics, computer science ଏବଂ ଓଡ଼ିଆ। ନେକ୍ସଟ ହେଉଛି TGT, trained graduate teacher. Subject ରହୁଛି Hindi, English, social science, science, mathematics, Sanskrit ଆଉ ଓଡ଼ିଆ। ତ ଏଇଭଳି ଆପଣଙ୍କର PGT ଆଉ TGT poster କି ଏସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ତ ଆପଣଙ୍କର ଯେଉଁ ସବୁ ସବଜେକ୍ଟ ରହୁଛି, ତ ସେଇ ସବଜେକ୍ଟରେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପୋଷ୍ଟ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, କାଉନସିଲର ପାଇଁ ପୋଷ୍ଟ ରହୁଛି, ୟୋଗା ଟିଚର ପାଇଁ ପୋଷ୍ଟ ରହୁଛି, dance coach and games coach. ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟ କି ଭେକେନ୍ସି ରହୁଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଏସବୁ ପୋଷ୍ଟରେ କି ଚାହିଁଲେ କି ଆବେଦନ କରିପାରିବେ, କାରଣ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି। ନେକ୍ସଟ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? PGT, post graduate teacher ପାଇଁ ଆପଣଙ୍କର କ୍ୱାଲିଫିକେସନ୍ PG ଏହିସବୁ ସବଜେକ୍ଟରେ କରିଥିବେ, ମାନେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ତା ସହିତ ମାନେ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ଆପଣମାନେ BEd କରିଥିବେ। ନେକ୍ସଟ ହେଉଛି TGT, trained graduate teacher ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ଏସବୁ ସବଜେକ୍ଟରେ 50% ମାର୍କ ରଖିକି ପାସ୍ ହେଇଥିବେ ଓ ତା ସହିତ ଆପଣମାନେ BEd କରିଥିବେ। ନେକ୍ସଟ ହେଉଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣମାନେ BSc କିମ୍ବା MSc computer science ଉପରେ କିଏ କରିଥିବେ କିମ୍ବା ଆପଣମାନେ BCA କିମ୍ବା MCA ଯଦି କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ ଏହି ପୋଷ୍ଟ ପାଇଁ। ନେକ୍ସଟ ହେଉଛି କାଉନସିଲର। କାଉନସିଲର ପାଇଁ ଆପଣମାନେ BA, BSc ଯେଉଁଟାକି ସାଇକୋଲୋଜି, ତା ସହିତ ଆପଣମାନେ ଯେଉଁ ଆପଣଙ୍କର ରହୁଛି certificate of diploma in guidance and counselling ଆପଣଙ୍କର ଯଦି ଅଛି, ତାହେଲେ ଏଲିଜିବଲ୍ ହୋଇପାରିବେ। ୟୋଗା ଟିଚର ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ସବଜେକ୍ଟ ଉପରେ ଆପଣମାନେ କରିଥିବେ ଗ୍ରାଜୁଏସନ୍, ତା ସହିତ ଆପଣମାନେ ୱାନ୍ ଇୟର୍ର କି ୟୋଗା ଟ୍ରେନିଂ କରିଥିବେ। ନେକ୍ସଟ ହେଉଛି dance coach and games coach. ତା ପାଇଁ ଆପଣମାନେ ଗ୍ରାଜୁଏସନ୍, ତା ସହିତ ଆପଣମାନେ ଫିଜିକାଲ ଏଜୁକେସନ୍, ମାନେ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ବା BPEd ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଏଭଳି କିଛି ଆପଣଙ୍କର ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହୁଛି। ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ଅପ୍ ଟୁ 15,000ରୁ 30,000 ଭିତରେ ଆପଣଙ୍କର ସାଲେରୀ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆମେ ଯେତେବେଳେ ଦେଖିବା, ତ ସେଗୁଡ଼ିକୁ ଆମେ କ୍ଲିୟରଲି ଦେଖିପାରିବା। ନେକ୍ସଟ ହେଉଛି ଦେଖନ୍ତୁ ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଆପଣଙ୍କର ବୟସ 21 ବର୍ଷ ହୋଇଥିବ, 21 ବର୍ଷରୁ କମ୍ ହୋଇନଥିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 62 ଆପଣଙ୍କର ଏଜ୍ ହେଇଥିବ। ଦେଖନ୍ତୁ, 65 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଯେଉଁମାନେ କି ରିଟାୟାର୍ଡ ଅଛନ୍ତି। ରିଟାୟାର୍ଡ ମାନେ 65 ଭିତରେ ଆପ୍ଲାଏ କରିପାରିବେ। ତ ଏଇଭଳି ଆପଣଙ୍କର ଯେଉଁ ରହୁଛି ସାଲେରୀ ଏବଂ ଏଜ୍ ଲିମିଟ୍ ଏଥିରେ ରହୁଛି। So friend, selection process କଥା ଯଦି ଆମେ ଦେଖିବା, ତାହେଲେ କ୍ୟାରିୟର ଉପରେ ଆପଣଙ୍କର ଗୁରୁତ୍ୱ ଦିଆଯିବ, ମାନେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଯେଉଁ ରହୁଛି ମାର୍କ ରହୁଛି, ଯେଉଁ କ୍ୟାରିୟର ମାର୍କିଂ ମଧ୍ୟ ରହୁଛି, ତ ତାପରେ ଫୋକସ୍ କରାଯିବ। ତାପରେ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଆପଣମାନେ ଏଇସବୁ ସିଲେକ୍ସନ୍ ପ୍ରୋସେସ୍ ଥ୍ରୋରେ ହିଁ ଆପଏଣ୍ଟମେଣ୍ଟ ପାଇପାରିବେ। ନେକ୍ସଟ ଦେଖନ୍ତୁ friends, application fees. Show friends, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପ୍ଲିକେସନ୍ ଫିସ୍। ତ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଯେଉଁମାନେ କି ଜେନେରାଲ, EWS କିମ୍ବା OBC, ସେମାନଙ୍କ ପାଇଁ ଫ୍ରି। ଯେଉଁମାନେ SC, ST ଏବଂ ଓମେନ୍ କାଟେଗୋରୀ, ସେମାନଙ୍କ ପାଇଁ ମଧ୍ୟ ଏଥିରେ କି ଫ୍ରି ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ ପଡ଼ିବ ନାହିଁ। ଆପ୍ଲାଏ ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁଦିନ ଇଣ୍ଟରଭ୍ୟୁ ଅଛି ବା ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପଣଙ୍କର କେବେ ଇଣ୍ଟରଭ୍ୟୁ ରହିଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଯେଉଁଟା ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? So friends, all educational certificate and marksheet ଲାଗିବ, କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଭାଲିଡ୍ ମେଲ୍ ID ଏବଂ ମୋବାଇଲ୍ ନମ୍ବର। ନେକ୍ସଟ ହେଉଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ୱାନ୍ ID proof, ଯେମିତିକି ଆଧାର, ଫଟୋ, ପ୍ୟାନ୍, ଯେକୌଣସି ଗୋଟିଏ। ନେକ୍ସଟ ହେଉଛି if any experience certificate, ଯଦି କୌଣସି ସାର୍ଟିଫିକେଟ୍ ଅଛି ତାହେଲେ ଦେଇପାରିବେ। ଅଦରୱାଇଜ୍ ଆପଣମାନେ ଯଦି ଫ୍ରେସର ବି ଅଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି। ତ ଆପଣଙ୍କର କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, କେଉଁ ଦିନ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହୁଛି walk in interview for contractual, guest କିମ୍ବା ପାର୍ଟ ଟାଇମ୍ ଟିଚର ପ୍ୟାନେଲ୍ ରହୁଛି। ତ ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ପାର୍ଟ ଟାଇମ୍ ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡ଼ିକ ଆପଣଙ୍କର ଏଥିରେ କି ରହୁଛି, ଯେଉଁଟାକି 2024-25 ସେସନ୍ ପାଇଁ ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 16/9/2024। ଆପଣଙ୍କର ଡେଟ୍ ରହୁଛି, ମାନେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। ପୋଷ୍ଟ ରହୁଛି କ'ଣ ସବୁ ଦେଖିବା। PGT ପାଇଁ ସେମିତି ଆପଣଙ୍କର ରହୁଛି ହିନ୍ଦୀ, English, chemistry, physics, biology, mathematics, computer science, Odia. Next TGT ପାଇଁ ସେମିତି ରହୁଛି ହିନ୍ଦୀ, English, social science, science, mathematics, Sanskrit, Odia. Computer instructor ପାଇଁ ସେମିତି computer instructor, counsellor, yoga teacher, dance coach and games coach. ତ ଏଇଭଳି ଆପଣଙ୍କର ସବୁ ଅନେକ ଗୁଡ଼ିଏ ପୋଷ୍ଟ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଠାରେ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ଯେମିତିକି ଆପଣଙ୍କର PGT ପାଇଁ ଏଥିରେ କି କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଛି କ'ଣ କ୍ୱାଲିଫିକେସନ୍ ଲାଗିବ। ତ ଏଇସବୁ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁଟା କହିଛି, ଏଗୁଡ଼ା ସବୁ ସେମ୍ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି ଆପଣଙ୍କର ଏଠାରେ କି ଡିଟେଲ୍ସ କ୍ୱାଲିଫିକେସନ୍ ଦିଆହେଇଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, କରଞ୍ଜିଆ application form ରହୁଛି। ଏଠାରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଲେଖିବେ, ଫଟୋଟି ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ, ପୋଷ୍ଟର ନେମ୍ଟି ଲେଖିବେ, ତାପରେ ନିଜର ନାଁ, ବାପା ନାଁ, ଯଦି ବାହା ହେଇଛନ୍ତି ହଜବେଣ୍ଡର ନାଁ। ନେକ୍ସଟ ଆପଣଙ୍କର ପୋଷ୍ଟାଲର address, a post via district, pin, ତ ଏସବୁ ଲେଖିବେ। ଫୋନ୍ ନମ୍ବର ବା ମୋବାଇଲ ନମ୍ବର ଏଠାରେ ଲେଖିବେ, ମେଲ୍ ID ଦେବେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, ଏଠାରେ ଆପଣମାନେ ଦେଇପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ, ଏଠାରେ ଆପଣଙ୍କର exam 10th, +2, +3, then ଆପଣଙ୍କର BEd କିମ୍ବା ଆପଣଙ୍କର ଏଥିରେ PG, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତ ଏଠାରେ କି ଆପଣଙ୍କର ଲେଖିବେ। ତ ଆପଣଙ୍କର 10th କେଉଁ ମାନେ ଆପଣଙ୍କର ଡିଗ୍ରୀ BSc Odisha, ସ୍କୁଲ ନେମ୍ ଲେଖିବେ, ବୋର୍ଡ଼ର ନାଁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କ'ଣ ସବୁ ସବଜେକ୍ଟ ଥିଲା, ଇୟର୍ କେଉଁ ଇୟର୍ରେ ପାସ୍ ହେଇଛନ୍ତି, କେତେ ପରସେଣ୍ଟ ଥିଲା, ସେମ୍ ଆପଣଙ୍କର ସବୁ ଏଥିରେ ଏମିତି ଲେଖିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍, ଯେମିତିକି ଆପଣମାନେ BEd ବା JPT ବା BDT, BTC ବା ଡି କରିଛନ୍ତି, ଯାହା ବି ଆପଣମାନେ କରିଛନ୍ତି, ଏଠାରେ ଆପଣମାନେ ମେନସନ୍ କରିପାରିବେ। ଦେନ୍ ଆପଣଙ୍କର ଯଦି ଆପଣମାନେ CTET qualified, ଦେନ୍ ଆପଣମାନେ ଏଠାରେ କି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ ଲେଖିପାରିବେ। ତ ଏଇଭଳି ଆପଣଙ୍କର ରହୁଛି। ୱାର୍କିଂ ଏକ୍ସପିରିଏନ୍ସ, କେଉଁ ସବୁ ସ୍କୁଲରେ କିମ୍ବା ଇନଷ୍ଟିଚ୍ୟୁଟ୍ରେ କାମ କରୁଛନ୍ତି, ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ ଗୋଟେ ଡିକ୍ଲାରେସନଟି ଆସିବ। ତାର ଏଠାରେ କି ଆପଣଙ୍କର ନାଁ ଟିକେ ଲେଖିବେ, ବାପା ନାଁ ଲେଖିବେ, ଯଦି ବାହା ହେଇଛନ୍ତି ସ୍ୱାମୀଙ୍କ ନାଁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ ଡେଟ୍ଟି ଲେଖିବେ। ଦେନ୍ ଆପ୍ଲିକେସନ୍ ଯେଉଁ ଆପ୍ଲିକାଣ୍ଟର ଯେଉଁ ସିଗ୍ନେଚରଟିକୁ ଏଠାରେ କି ମାରିବେ। ତାପରେ ମାରିକି ଆପଣଙ୍କୁ ଏଥିରେ କି ମାନେ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେଉଥିବ, ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଟା କୌଣସି ପ୍ରକାର ସ୍ପିଡ୍ ପୋଷ୍ଟ ଇତ୍ୟାଦି କରାଯିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି ସେଇଦିନ, ମାନେ ଇଣ୍ଟରଭ୍ୟୁ ଡେଟ୍ ରହୁଛି 16/9/2024, ସେଇଦିନ ହିଁ ଆପଣଙ୍କୁ ଆପ୍ଲିକେସନଟିକୁ, ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି 8ଟା ଏମ୍ରୁ 11ଟା 30 AM ଭିତରେ ହିଁ ଆପଣଙ୍କୁ ଏଟାକୁ କରିବା ପାଇଁ ପଡ଼ିବ। ତା ପୂର୍ବରୁ କଲେ ଆପଣଙ୍କୁ ଏଥିରେ କି ମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଦେବେ ନାହିଁ। ତେଣୁ କରିକି ଆପଣଙ୍କୁ 8ଟା ଏମ୍ରୁ 11ଟା 30 ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର ଅପଡେଟ୍ ପ୍ରତିଦିନ ଦିଆଯାଏ, ଯେଉଁଟାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ ହଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଅଦର ସବୁ ଜବ୍ର କି ଅପଡେଟ୍ ଦିଆଯାଏ, ଯେଉଁଟାକି ଆପଣଙ୍କର ଜବ୍ ପାଇବା ପାଇଁ ବହୁତ ଇଜି ହେଇଯିବ। ମାନେ ଯେଉଁମାନେ ଜବ୍ ସିକର ଅଛନ୍ତି, ସେମାନଙ୍କୁ ଜବ୍ ମିଳିବା ପାଇଁ ବହୁତ ଇଜି ହେଇଯିବ। ତେଣୁ କରିକି ଆମ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଖାନ୍ତୁ। ଯେତେ ବି ଆପଣଙ୍କର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆପଣଙ୍କ ରିଲେଟିଭକୁ ମଧ୍ୟ ସେୟାର କରନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this.